ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତମ। ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମହ। ମୂଢ଼ ମନ ଦୃଢ଼ କରି ଗୃହେ ହରି ନାମ ଘୋଷ। ମୂଢ଼ ମନ ଦୃଢ଼ କରି ଗୃହେ ହରି ନାମ ଘୋଷ। ମୂଢ଼ ମନ ଦୃଢ଼ କରି। କୁଢ଼ କୁଢ଼ ପାପ ତୋର, କୁଢ଼ କୁଢ଼ ପାପ ତୋର। ରୁଢ଼ ପରି ଯିବ ନାଶ। ମୂଢ଼ ମନ ଦୃଢ଼ କରି। ପଢ଼ ନୀତି ଭାଗବତ ମଢ଼ ପରି ବେଢ଼ିବେ ତ। ପଢ଼ ନୀତି ଭାଗବତ ମଢ଼ ପରି ବେଢ଼ିବେ ତ। କାଢ଼ ବୋଲିବେ ସମସ୍ତ। କାଢ଼ ବୋଲିବେ ସମସ୍ତ। ନ ରଖିଲେ ଖଣ୍ଡେ ବାସ। ମୂଢ଼ ମନ ଦୃଢ଼ କରି।
ଓ ନାଥ ବାବୁ।
ଆଜ୍ଞା।
ଥାଳ ଧରିଛ।
ଆଜ୍ଞା।
ସୁନ୍ଦର ହିତୋପଦେଶ ଦଉଛ।
ଆଜ୍ଞା।
ଉପଦେଶ ଦେବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ନାମ ଘୋଷ, ଏଇସବୁ ଯାହା କହୁଛ ପାପ ରାଶି ଧୋଇ ହେଇଯିବ କହିଲେ, କିନ୍ତୁ ଭିକ୍ଷା କାଳକୁ ଯାଉନି।
ଆଜ୍ଞା।
ଟିକେ ଭିକ୍ଷା ମାଗ ଟିକେ।
ନିହାତି ଆଜ୍ଞା।
ଭିକ୍ଷା ମାଗିଲେ ଭିକ୍ଷା ମିଳିବ।
ଭିକ୍ଷା ମାଗିବା ପୂର୍ବରୁ ବାବୁମାନଙ୍କୁ କିଛି କହିବି। ହେ ବାବୁମାନେ, ଆପଣମାନେ ଯୋଗ ସାଧନା କରନ୍ତୁ, ସବୁବେଳେ ସୂର୍ଯ୍ୟବଂଶୀ ହୁଅନ୍ତୁ, ସବୁବେଳେ ଚନ୍ଦ୍ରବଂଶୀ ହୁଅନ୍ତୁ, ସୂର୍ଯ୍ୟବଂଶୀ ନୁହଁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ, ସ୍ନାନ କରନ୍ତୁ, ନିତ୍ୟକର୍ମ ସାରନ୍ତୁ। ଯୋଗ ସାଧନା କଲେ ଆପଣମାନଙ୍କର ଶରୀର ସୁସ୍ଥ ରହିବ, ହୃଦାଘାତରୁ ରକ୍ଷା ପାଇବ, ସବୁବେଳେ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ଅଲୋମ ବିଲୋମ କରିବେ ଯଦି ଆପଣମାନଙ୍କର ହୃଦୟ, ଫୁସଫୁସ ଇତ୍ୟାଦି ସବୁ ସୁସ୍ଥ ରହିବ। ଏଟା ଶାସ୍ତ୍ର କହେ ଏବଂ ବୈଜ୍ଞାନିକ ମତରେ ବି। ସବୁବେଳେ ଭାବରେ ସବୁବେଳେ ସତ ମାର୍ଗରେ ଚାଲନ୍ତୁ, ସାତ୍ୱିକ ଭୋଜନ କରନ୍ତୁ। ଏତିକି ମୋର ବାବୁମାନଙ୍କୁ ମୋର ନିବେଦନ। କାରଣ ଯଦି ସବୁବେଳେ ଲୋକମାନଙ୍କୁ ଟିକେ ଦୂରେଇ ରୁହନ୍ତୁ, ଲୋକ ଚିହ୍ନି ଚିହ୍ନି ରୁହନ୍ତୁ ଆଜ୍ଞା, ନହେଲେ ମାତା ସୀତାଙ୍କ ପରି ତମେ ବି ଦିନେ ହଇରାଣ ହବ। ବାବୁରେ ଚାଲୁ ଚାଲୁ, ବାବୁ ଆଜ୍ଞା ମୋର କହିଦେଇଛନ୍ତି ଭିକ୍ଷା ମାଗିବା ପାଇଁ। ଚାଲୁ, ଏ ଯୋଗୀ ମନ, ଯୋଗୀ ନାଥ ପୁଅର ମନଟା ତ ସେଇଠି। ଚାଲୁ ଚାଲୁ, ଆମ କାମ କରିଦେବା। ଭିକ୍ଷା ଦିଅ, ଭିକ୍ଷା ଦିଅ, ମାଗେ ହାତ ପାତି। ଭିକ୍ଷା ଦିଅ, ଭିକ୍ଷା ଦିଅ, ମାଗେ ହାତ ପାତି। ପାଚିଲା ବାଳ ସିନ୍ଦୁର ନାଉଥିବ ନୀତି ମା ମୋର, ଆଗ ମା ମୋର। ହସ୍ତ କାଚ ହୋଇବ ବଜର। ଦେଇଥିଲେ ପାଇ ମାଗ, ବୁଣିଥିଲେ ଗାଇ। ଦେଇଥିଲେ ପାଇ ମାଗ, ବୁଣିଥିଲେ ଗାଇ। ପଡ଼ିଆ ଭୂମିରେ ନୀତି ଗୋଧନ ଚରାଇ କର ଦାନ, ବାବୁ କର ଦାନ ହେ। ଭିକ୍ଷା ମାଗେ ମୁଁ ଯୋଗୀ ନନ୍ଦନ ହେ।
ବାବୁରେ, ଦେଖିଲୁ ଦେଖିଲୁ, କେତେ ବଡ ବାବୁ ମାନେ ମଝିରେ ବସିଛନ୍ତି। ନିହାତି ନାଥପୁରକୁ ଦେବେ। ଭିକ ମଗା ଆମ sir, Benagadia high school teacher sir, ଆପଣ କିଛି ଦେବେ? ହେଡ ମାଷ୍ଟର ପୋଷ୍ଟ ସାର୍, ସ୍କୁଲଟା ଯାକ ଆପଣଙ୍କର, ଚାଉଳ ଆପଣଙ୍କର, ଡାଲି ଆପଣଙ୍କର, ଅଣ୍ଡା ଆପଣଙ୍କର। ଆଜ୍ଞା, ହଉ ସାର୍। ସାର୍, ଆପଣ ଦେବେନି? ହଉ ଆଜ୍ଞା। ଆଜ୍ଞା, ଭିକ ମଗା ଭିକେ ବାଇ, କିନ୍ତୁ ବସନ୍ତ ବାବୁ ଦବା କଥା। ଜରାସିଆ ଗାଁଟା ଅଧା ବିଲ୍ଡିଂ ବନେଇ ଦେଇଛି। ଆଜ୍ଞା, ଭିକ ମଗା ଭିକେ ବାଇ ଭିକ୍ଷା ମାଗି ବୁଲେ, ଆଜ୍ଞା, ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ହଁ, ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଆତୁରେ ମାଗୁଛି ଆଜ୍ଞା, ଆତୁରେ ମାଗୁଛି ଆଜ୍ଞା, ତୁମ୍ଭ ଗ୍ରାମ ଆସି ଯାଇ ଭିକ ମଗା ଭିକେ ବାଇ। ଯୋଗୀ କୁମର ଆଜ୍ଞା, ନାଥ କୁମର, ଦେଖ ହେଲା ବାହାର ଯୋଗୀ କୁମର। ମାଗିବାର ଦ୍ୱାର ପୋଷଇ ଉଦର, ପୋଷଇ ଉଦର। ମାଗିବାର ଦ୍ୱାର ପୋଷଇ ଉଦର, ପୋଷଇ ଉଦର। ଜାତିଆଣ ପେଶା ଅଟେ ମୋହର ନାଥ କୁମର। ଦେଖ ହେଲା ବାହାର ଯୋଗୀ କୁମର। ଶୁଣ ହେ ପଣ୍ଡିତ ନର, ମୋ କାଣ୍ଡସାର ଗ୍ରାମ ଘର। ତୀର୍ଥ ଭ୍ରମଣରେ ହୋଇ ବାହାର, ହୋଇ ବାହାର ହେ।
ବୁଲି ବୁଲି ଶେଷରେ ପୀଡ଼ା ହେଇ ଶେଷରେ ଆସିଗଲ ଜରାସିଂହା।
ଆଜ୍ଞା।
କାରଣ ଜାଣିଲ 3 ଦିନିଆ ଟୁର୍ଣ୍ଣାମେଣ୍ଟ ହଉଛି, ବାଦ ହଉଛି, ଯାତ୍ରା ଚାଲିଛି।
ଆଜ୍ଞା।
ତେଣୁ ଖୋଜି ଖୋଜି ଆସିକି ଏଠି ପହଞ୍ଚିଲ।
ଆଜ୍ଞା।
ତାହେଲେ ତମ ଯୋଗିଆଣୀ କିଏ ପର୍ଯ୍ୟନ୍ତ ପାଇନ?
ନାଇଁ ଆଜ୍ଞା, ଏଡ଼େ ବଡ଼ ଗାଁ ଆଜ୍ଞା, ଗୋଟେ ଗାଁ ଗୋଟେ ପଞ୍ଚାୟତ, ଏଡ଼େ ବଡ଼ ଗାଁ କେମିତି ଖୋଜିବି?
ତେଣୁ ଆମେ ଯୋଗିଆଣୀ 2 ଜଣ ଆସିଥିଲେ।
ଯୋଉ ଗଳିରେ କହିଲେ ଗଣା ହେଇଯାଉଛି ଆଜ୍ଞା।
ନାଇଁ, ଆମେ ଯୋଗିଆଣୀ 2 ଜଣ ଦେଖିଥିଲୁ, ସିଏ ମଧ୍ୟ ଏଠି ଖୋଜି ଖୋଜି ପହଞ୍ଚିଥିଲେ।
ଆପଣ ଦେଖିଛନ୍ତି ଆଜ୍ଞା?
ଆଉ ଦେଖିଥିଲି, କିନ୍ତୁ ସିଏ ତମ ଯୋଗାଣୀ କି କାହା ଯୋଗାଣୀ ଆମେ କହିପାରିବୁନି।
କଣ ପାଇଁ ଆଜ୍ଞା?
କିଏ ତା ରୂପମନା ଟିକେ ଜାଣିଥିଲେ, ତୁମ ସ୍ତ୍ରୀର ରୂପମନା ଟିକେ ଏଇଟା ହେଲା କଥା।
ଓହୋ। ମୁଁ ତ ସଂଘକୁ ବାହାଘର କାର୍ଡ ଦେଇଥିଲି, ଆପଣ ଯାଇନାହାନ୍ତି ଆଉ।
ମୁଁ ଆଉ କାହିଁକି ଯାଇପାରିଲି ସଂଘ ତରଫରୁ, ଏଇ ଖରା ବର୍ଷାରେ ଯାଇପାରି ହବ କି? ବୁଢ଼ା ଲୋକ ଯାଇପାରିଲିନି। ଆଉ ଆଉ 2-3 ଜଣ ପଠେଇଥିଲି, ସେମାନେ ଆସିନାହାନ୍ତି ଆଉ।
ଭଲ ଆଜ୍ଞା। ହଉ ଆଜ୍ଞା, ରୂପ ବର୍ଣ୍ଣନା କହିଦେବା। ସାରକୁ ଯଦି ରୂପ ବର୍ଣ୍ଣନା କହିବା ନିଶ୍ଚୟ ଜାଣିପାରିବେ। ଶୁଣ ହେ ପଣ୍ଡିତ ଜନ ହେ ଯୋଗିଆଣୀ ରୂପ ବର୍ଣ୍ଣ। କାଳେ ନୁହନ୍ତି ସେ ହଳଦୀ ବର୍ଣ୍ଣ ମଉସା ମୋ ମାଉସୀ ଅପା ପିଉସୀ ଲୋ। ଯେନେ ଉଇଚି ଉଦିଆ ଜହ୍ନ ମଉସା ଗୋ। ଗଜଗାମିନୀ ଛଇଳା ହେ ଗଳାରେ ରୁଦ୍ରାକ୍ଷ ମାଳା। ପିକ ଭାସିଣୀ ମୋ ଘନ କୁନ୍ତଳା ଭାଇନା ମୋ ଭାଇନା ମୋ ଭାଇନା ହେ। ତାକୁ ଦେଖିଲେ ହେବ ବାଉଳା ପଣ୍ଡିତେ।
ଓ ବାଉଳା ଆମେ ହବା ଦରକାର ନାହିଁ, ପଣ୍ଡିତ ବାଉଳା ହେବେନି, ବାହାର ଲୋକ ବାଉଳା, ତମେ ବାଉଳା ହେଇକିରି ଆଣିଛ ନା, ଆଉ ଆମେ ବାଉଳା ହବୁ, ବୁଢ଼ା ହେଲୁ। ଆଉ ତମେ ଯୋଗିଆଣୀ 2 ଜଣ ଆମେ ଡକେଇ ଦଉଛୁ, ତମେ ଗୋଡ଼ ହାତ ବିନ୍ଧୁଛି ନା, ବସିଯାଅ, ରେଷ୍ଟ ନିଅ।
ଆଜ୍ଞା।
ଆସିବେ ଆମର ସିରିଗିଡ଼ା ଯୋଗିଆଣୀ।
କାହିଁକି ମତେ ଅନାଥନୀ ଅଭାଗିନୀ ସଜାଇ ଦେଇ ଚାଲିଗଲ ନାଥ? କି ଦୋଷ ମୁଁ କରିଥିଲି ତୁମର? କାହିଁକି ମତେ ଏତେ ବଡ଼ ଦୁନିଆର ଅନାଥିନୀ ସଜାଇ ଦେଇ ଚାଲିଗଲ? ଏଇ ବିଶ୍ୱାସ ଆଉ ଭରସାରେ କଣ ତମ ହାତ ଧରିଥିଲି ମତେ ଏକା କରି ଚାଲିଯିବ ବୋଲି? କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ ତୁମ ବିନା ଏକା ଏକା? ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ମା ମଙ୍ଗଳା, ମୋ ନାଥ ଯୋଉଠି ବି ଅଛନ୍ତି, ତୁ ତ କାନି ପଣତ ତଳେ ତାକୁ ଘୋଡ଼ାଇ ରଖିଥା ଲୋ ମା, ତୁ ତ କାନି ପଣତ ତଳେ ତାକୁ ଘୋଡ଼ାଇ ରଖିଥା।
ରଖିଥିଲୁ, ଆଶା ଯାହାକୁ ରଖିଥିଲି ପର କରିକି ଚାଲିଗଲା। କିଏ ମୁଁ?
କଣ କହିବି ଗୋ ମଉସା?
କଣ କହିବୁ କହ ଯାହା।
ନାଥ ମୋର 6 ଦିନକୁ କଣ୍ଟ କରି ଭିକ୍ଷା ମାଗି ଗଲେ ଯେ ଆଜି ପର୍ଯ୍ୟନ୍ତ ଦେଖା ନାହିଁ।
କେବେଠୁ ଗଲେଣି?
6 ମାସ ହେଲାଣି ଗଲେଣି।
6 ମାସ ହେଲାଣି ତ କହିକି ଯାଇଥିଲେ ଆଉ କଣ ଯେ?
6 ମାସ ହେଲା, 6 ଦିନକୁ କଣ୍ଟ କରି ଗଲେ ସିନା।
କୋଉ କଣ୍ଟ କରିକି ଯାଇଥିଲେ, ଆସିପାରିଲେନି ନାଇଁ କି?
ଆଜ୍ଞା ମଉସା।
ସେ ମୋବାଇଲ ନେଇନଥିଲା କି?
ଗରିବ ଲୋକ ଆଜ୍ଞା, ଭିକ ମାଗିଲେ ଭିକ୍ଷା ମାଗିଲେ ଖାଉଛୁ, ମୋବାଇଲ କୋଉଠୁ ପାଇବି?
ତୋ ସ୍ୱାମୀର ରୂପ ନା ଟିକେ କହିପାରିବୁ?
ଆଜ୍ଞା।
ଦେଖିଲୁ।
ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର। ଶୁଣ ଗୋ ମାଉସୀ ମୋର, ଶୁଣ ଗୋ ମାଉସୀ ମୋର। ଧନ ମାଣିକ ରୂପ କମର। ଦେଖିଥିଲେ ଦେବତୀ ଉତ୍ତର, ଦେବତୀ ଉତ୍ତର। ବୟସ ନୁହଇ ବେଶୀ ଗୋ, ବାଇଶି 23। କଥା କହୁଥାନ୍ତି ସେ ହସି ହସି, ସତେ ଖସି ପଡ଼ିବ କି ଶଶୀ ଗୋ, ଖସି ପଡ଼ିବ କି ଶଶୀ।
ବୁଢ଼ା, ତ ଯୋଉପରି ରୂପ ବର୍ଣ୍ଣନା କଲୁ, ମୁଁ ପ୍ରଥମରୁ ଜାଣିଲା ସେ କଥା କହିଲେ ହସିବ, ସେ ଗୀତ ଗାଇଲେ ହସୁଛି।
ହଁ ଗୋ ମଉସା।
ହେଇଥିବ କଣ ଦେଖିଲୁ, ଏଇ ପାଖେ କିଏ ଛିଡ଼ା ହେଇଛି? ଏଇ ଜଣକ କି?
ଆଲୋ ଏ ନାନୀ, ମଉସା କହୁଛନ୍ତି ତାଙ୍କ ଗାଁକୁ ଜଣେ ନାଥ ଆସିଛନ୍ତି, ସେ ପୁଣି ସେପଟେ ଛିଡା ହେଇଛନ୍ତି। ଏ ନାନୀ, ସେ ନାଥକୁ ଦେଖିବା, ତାଙ୍କ ପରିଚୟ ପଚାରିବା।
ଚାଲ ଚାଲ।
କିଏ ଗୋ ତୁମେ? ଆସି ବୁଲୁଛ ଗ୍ରାମେ ଗ୍ରାମେ। କିଏ ତୋ ପିତା ମାତା, କିଏ ତୋ ଇଷ୍ଟ ଦେବତା? କିଏ ତୋ ପିତା ମାତା, କିଏ ତୋ ଇଷ୍ଟ ଦେବତା? କିଏ ନାଗର? ଆସି ଏଠି ହାଜର କିଏ ନାଗର? କେଉଁଠାରେ ଘର କି ନାମ ତୁମର, କି ନାମ ତୁମର?
ତମ ଦି ଜଣ ନା କିଟା?
ଆଜ୍ଞା, ମୋ ନାଁ ହେଉଛି ସୁଶୀଳା, ତାଙ୍କ ନାଁ କାମକଳା।
ତା ବାପା ନା କହିଲା ଆଦି ଅନାଦି, ସିଏ କହିଲା ମୁଇଁ ହର। ହର ପୁଣି ଭୋଳାଶଙ୍କର ଯେ ଶିବ, ଶିବର କାମକଳା ସୁଶୀଳା କୁଆଡ଼ୁ ହେଲା? ତମେ ହେଲ ପାର୍ବତୀ ଆଉ ଉମା।
ଉମା।
ତାକୁ ପନ୍ତକାଣ୍ଡ ଯୋଉ ଭିଡ଼ି ଆଣିବ, ସେ ମାନ ଭଞ୍ଜନ ହବ।
ଆସ ମୋ ଧନ, ମୋର ଜୀବନ, ଆସ ମୋ ଧନ। କୋଳରେ ବସାଇ ଗେଲ କରିଦେବି, ଗେଲ କରିଦେବି। କୋଳରେ ବସାଇ ଗେଲ କରିଦେବି, ଗେଲ କରିଦେବି। ଗାଲରେ ତୁମର ଦେବି ଚୁମ୍ବନ, ମୋ ଜୀବନ। ପାଶେ ଆସ ବହନ, ତୁମେ ମୋ ଜୀବନ ସାଥୀ, ସାକ୍ଷୀ ଏଇ ଜହ୍ନ ରାତି।
ସକାଳ ପାଇଲା ନା ଆହୁରି ଜହ୍ନ ରାତି ଅଛି?
ତୁମେ ମୋ ଜୀବନ ସାଥୀ, ସାକ୍ଷୀ ଏଇ ଜହ୍ନ ରାତି। ଲା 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 ଲା। ହେ ହେ, ତୁମେ ମୋ ଜୀବନ ସାଥୀ, ସାକ୍ଷୀ ଏଇ ଜହ୍ନ ରାତି। ଲା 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 ଲା। ହେ ହେ, ତୁମେ ମୋ ତମ ଛୁଆଁ, ତୁମ ପାଇଁ ମୁଁ ହେବି କନିଆ। ଜାଣୁ ପଛେ ସାରା ଦୁନିଆ, ତୁମ ପାଇଁ ମୁଁ ହେବି କନିଆ। ଜାଣୁ ପଛେ ସାରା ଦୁନିଆ, ତୁମ ପାଇଁ ମୁଁ ହେବି କନିଆ।
ଘୁଞ୍ଚି ଘୁଞ୍ଚି
ଆମ ମାନ ଭାଙ୍ଗିବ ନା? ସିଏ ତ ପନ୍ତକା ଟାଣି ନଉଛନ୍ତି, ତମ ମାନଟା ତ ଭାଙ୍ଗିଦିଅ।
କଣ ଗାଇବି, ପୁରାତନ ନା ଆଧୁନିକ, କଣ ଗାଇବି ଆଜ୍ଞା?
ଯୋଉଟା ସୁନ୍ଦର ଭାବରେ ସୁନ୍ଦର ହବ ଦର୍ଶକ ମାନେ।
ଆଜ୍ଞା, ଲିପୁ କେଶି ଆଇଲା କି? ଆଇଲା ନା? ହଉ। ଆଜ୍ଞା, ଢେଙ୍କାନାଳ ଜିଲ୍ଲାର କବି ତେନ୍ତୁଳିଆପଡ଼ାର ମାଧବ ଚନ୍ଦ୍ର ସାମନ୍ତରାୟ କହୁଛନ୍ତି, ନାରୀକୁ କେମିତି ମନେଇବ। ବଞ୍ଚଞ୍ଚ ବାବୁରେ, କବି କହୁଛନ୍ତି, ଯଦି ନାରୀ ପାଖରୁ ଘୁଞ୍ଚି ଘୁଞ୍ଚି ଯିବ, ତାକୁ କେମିତି ପାଖକୁ ଡାକିବ? କବି କହିଲେ, ଓଲା ଘୁଞ୍ଚି ଘୁଞ୍ଚି ନ ଜାଣେ। ଭାଇ, ଟିକେ ବଜେଇ ଦବ। ଘଞ୍ଚ ସିଏ ଟିକେ ସେ ବୋଲେ।
ଜିତୁ ଭାଇ, ଆସୁନୁ।
ଆରେ ଭାଇ, ତମେ କେଶ କୁଆଡ଼େ ଗଲେ?
ଦି ଜଣ ଯାକ କାହିଁ ନାହାନ୍ତି?
ଲିପୁ।
ଦୁଇ ମ୍ୟାନେଜରକୁ କୁହାଯାଉଛି, କ୍ୟାସିୟର ନାକରୁ 300-300 କାଟିବ ଆଜି। ଗୋଟେ ତମେ ଗୋଟେ ସିଲ୍ କପ୍ ବାବ ରହିଛି, ତମେ ଛାଡ଼ିକି ପଳେଇବ ପେଣ୍ଡାଲେ।
ଆଇଲେ ଆଇଲେ ଭାଇ। ଘୁଞ୍ଚି ଘୁଞ୍ଚି ନ ଜାଣେ ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନ ଜାଣେ। ଦେଖିଲୁ କେମିତି ଘୁଞ୍ଚି ଯାଉଛି। ସତରେ କଣ ତମ ମୋ ପାଖରେ ମନ ନାହିଁ?
ଏତେ ଦିନ ହେଲାଣି ରହିଲେ।
ଆରେ ଯୋଗୀ ଯୁଗାଣୀ ସୁଆଙ୍ଗ ହେଲା ହର ପାର୍ବତୀଙ୍କର ଏବଂ ଗଙ୍ଗାଙ୍କର। ମତେ ଦେଖିଲେ କହିବେ ଏ ହରଙ୍କର ସ୍ୱରୂପ। ତମକୁ ଦେଖିଲେ ଲାଗୁନି ତୁମେ ଗଙ୍ଗା ଆଉ ପାର୍ବତୀଙ୍କ ସ୍ୱରୂପ।
ଛାଡ଼ିକି ପଳଉନ।
କେଣ ବାଗିଆ ଦେଖାଯାଉଛ। ଘୁଞ୍ଚି ଘୁଞ୍ଚି ନ ଯାରେ ଖଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନ ଯାରେ, ଘୁଞ୍ଚି ଘୁଞ୍ଚି ନ ଯାରେ ଖଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନ ଯାରେ। ଆଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ, ଆଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ, ବଞ୍ଚି ପାରିବ କି ଯଦୁ ସାହା, ଘୁଞ୍ଚି ଘୁଞ୍ଚି ନ ଯାରେ ଖଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନ ଯାରେ। ବାବୁରେ।
ଧନ୍ୟବାଦ, ସୁନ୍ଦର ହେଉଛି, ଆଉ ସମୟ ନାହିଁ। ଆସନ୍ତୁ ଯୋଗୀ ଯୁଗାଣୀ ପାଖକୁ। କୁଆଡ଼େ ଗଲେ?